ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯୋଉଟା ଚାଲନ୍ତୁ ଆଜି ଆସିବା ଆମେ ଯୋଉଟେ ନୂଆ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ଯେଉଁ ବିଷୟବସ୍ତୁଟି ହେଉଛି ଚର୍ଯ୍ୟାଗୀତିକା। ଏ ବିଷୟବସ୍ତୁ ନିହାତି ଭାବରେ ପରୀକ୍ଷା ପାଇଁ ଉପଯୁକ୍ତ ପ୍ରଶ୍ନୋତ୍ତର ଆମେ ଆଲୋଚନା କରିବା। ଯେଉଁଟା ହେଲା ଦେଖନ୍ତୁ, ଯେଉଁଟା ପ୍ରଥମ ପ୍ରଶ୍ନ ହେଲା, ଚର୍ଯ୍ୟାଗୀତିକା ଭାଷା କିପରି ଥିଲା? ତାର ଉତ୍ତର ହେବ ପୂର୍ବୀ ଅପଭ୍ରଂଶ ଥିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ଆମେ ଆଲୋଚନା କରିବା, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି 2 ନମ୍ବର, ଚର୍ଯ୍ୟାଗୀତିକା କହିଲେ କ'ଣ ବୁଝାଯାଏ? ତାର ଉତ୍ତର ହେବ ବୌଦ୍ଧ ଶିଷ୍ଟାଚାର୍ଯ୍ୟମାନଙ୍କ ଦ୍ୱାରା ରଚନା କରାଯାଇଥିବା 50 ଗୋଟି ଗୀତି କବିତାକୁ ଆମେ ଚର୍ଯ୍ୟାଗୀତିକା କୁହାଯାଏ ଯେଉଁଟା ଅଛି। ତାପରେ 3 ନମ୍ବର ହେଲା, ଚର୍ଯ୍ୟା ଶବ୍ଦର ଅର୍ଥ କ'ଣ? ତାର ଉତ୍ତର ହେବ ଆଚାର ବା ଆଚରଣ ହେଇପାରିବ। ତାପରେ 4 ନମ୍ବର ଯେଉଁଟା ହେଲା, ଚର୍ଯ୍ୟା ସାହିତ୍ୟରେ ଥିବା ଆଚରଣର ପ୍ରକୃତ ଅର୍ଥ କ'ଣ? ତାର ଉତ୍ତର ହେବ ଯୋଗ ସାଧନା ପଦ୍ଧତିରେ ସମ୍ପର୍କିତ ଆଚରଣକୁ ଆମେ ବୁଝିପାରିବା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ସେ ଉପରେ ଆମେ ଆଲୋଚନା କରିବା। ଦେଖନ୍ତୁ ଯାହା ବି ଅଛି, ଚର୍ଯ୍ୟା ଗୀତିକାକୁ କିଏ ହିଡେନ୍ ସେଙ୍ଗିଂ ନାମରେ ନାମିତ କରିଛନ୍ତି? ତାର ଉତ୍ତର ହେବ ମ୍ୟାକ୍ସ ମୁଲାର। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା 6, ଚର୍ଯ୍ୟା ଗୀତିକାର ଟୀକା କିଏ କରିଥିଲେ? ତାର ଉତ୍ତର ହେବ ମୁନିଦତ୍ତ। ତାପରେ 7 ନମ୍ବର ଯେଉଁଟା ଅଛି, ମୁନିଦତ୍ତ କରିଥିବା ଟୀକାର ନାମ କ'ଣ ଥିଲା? ଯେଉଁ ନିର୍ମଳ ଗିରା ଟୀକା ଥିଲା। ତାପରେ ଯେଉଁଟା ଅଛି 8 ନମ୍ବର ପ୍ରଶ୍ନ ହେଲା, ଚର୍ଯ୍ୟା ଗୀତିକା ପଦାବଳୀର ରଚୟିତା କିଏ? ତାର ଉତ୍ତର ହେଇପାରିବ ଡକ୍ଟର କୁମାର ସେନ। ଯେଉଁଟା ଅଛି ଦେଖନ୍ତୁ 9 ନମ୍ବର ଯେଉଁଟା ପ୍ରଶ୍ନ ଅଛି, ସର୍ବପ୍ରଥମେ କିଏ ଚର୍ଯ୍ୟାଗୀତିକାକୁ ନେପାଳର ଦରବାରର ପୋଥିଶାଳାରୁ ସଂଗ୍ରହ କରିଥିଲେ? ହରପ୍ରସାଦ ଶାସ୍ତ୍ରୀ 1909 ମସିହାରେ। 10, ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଉଦ୍ଧାର କରାଯାଇଥିବା ଯେଉଁ ଗୀତିକାର ସଂଖ୍ୟା କେତେ ଗୋଟି ଥିଲା? 50 ଗୋଟି ଥିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ଯେଉଁଟା ଅଛି ଦେଖନ୍ତୁ, ଯେଉଁଟା ଅଛି ଦେଖନ୍ତୁ ଏପଟେ ଯାହା ବି ଅଛି 11 ହେଲା, ହରପ୍ରସାଦ ଶାସ୍ତ୍ରୀ କେବେ ଓ କେଉଁ ନାମରେ ଚର୍ଯ୍ୟାଗୀତିକା ନାମକରଣ କରିଥିଲେ? 1916 ମସିହାରେ ଦୁଇଟି ପୁସ୍ତକ କରିଥିଲେ, ଯେଉଁଟାକି ବୋଧଗାନ ଓ ଗୋଟେ ଦୋହା ଯେଉଁଟା ଅଛି। 12 ନମ୍ବର ପ୍ରଶ୍ନ, ପ୍ରଥମେ ଚର୍ଯ୍ୟାଗୀତିକାର ନାମ କ'ଣ ଥିଲା? ଚର୍ଯ୍ୟାଚୟ ବିନିଚୟ ଥିଲା। ତାର ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକାର ଦ୍ୱିତୀୟ ପଦକୁ କ'ଣ କୁହାଯାଏ? ଧ୍ରୁବ ପଦ କୁହାଯାଏ। ଚର୍ଯ୍ୟାଗୀତିକାର ଦ୍ୱିତୀୟ ପଦକୁ କ'ଣ କୁହାଯାଏ? ଧ୍ରୁବ ପଦ କୁହାଯାଏ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି 14, ଚର୍ଯ୍ୟାଗୀତିକା ଗୁଡ଼ିକରେ କେଉଁ ରାଗର ବହୁଳ ବ୍ୟବହାର ହୋଇଛି? ତାର ଉତ୍ତର ହେବ ପଟମଞ୍ଜରୀ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା 15, ଶ୍ରୀ ମହେନ୍ଦ୍ର ମୋହନ ବସୁ ଚର୍ଯ୍ୟାଗୀତିକାକୁ ନିଜର ସମ୍ପାଦନାରେ ସଂସ୍କରଣ କରି କେଉଁ ନାମ ରଖିଥିଲେ? ଚର୍ଯ୍ୟାପଦ ନାମ ରଖିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ଚର୍ଯ୍ୟାଗୀତିକା ଉପରେ କେଉଁ ଓଡ଼ିଆ ପ୍ରଥମେ ଗବେଷଣା କରିଥିଲେ? ତାର ଉତ୍ତର ହେବ କରୁଣାକର, 1944ରେ ସେ ଗବେଷଣା କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ହେଲା, ନେପାଳରେ ଚର୍ଯ୍ୟାଗୀତି ବର୍ତ୍ତମାନ କେଉଁ ନାମରେ ପରିଚିତ ଅଛି? ଚର୍ଚ୍ଚାଗୀତି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି, ଯେଉଁଟା ହେଲା 18, ଚର୍ଯ୍ୟାଗୀତିକାକୁ କିଏ ଆଚାର୍ଯ୍ୟ ଚର୍ଯ୍ୟାଚୟ ନାମରେ ଅଭିହିତ କରିଛନ୍ତି? ତାର ଉତ୍ତର ହେବ ଶ୍ରୀ ବିଧୁଶେଖର ଶାସ୍ତ୍ରୀ। ତାପରେ ଯେଉଁଟା ଅଛି 19 ନମ୍ବର, କେଉଁ ଗ୍ରନ୍ଥ ଅନୁସାରେ ସମସ୍ତ ଶିଷ୍ଟାଚାର୍ଯ୍ୟମାନଙ୍କର ଜନ୍ମ ବୃତ୍ତାନ୍ତ ଦେଖିବାକୁ ମିଳେ? ତାରାନାଥଙ୍କର ପାପ ସନ୍ ଜନ୍ ଜାନରେ। ତାପରେ ପରବର୍ତ୍ତୀ ପ୍ରଶ୍ନ 20 ହେଲା, ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ ଚର୍ଯ୍ୟାପଦ ପରିବର୍ତ୍ତେ କେଉଁ ନାମରେ ଗ୍ରହଣ କରିଥିଲେ? ଚର୍ଯ୍ୟାଗୀତି ସେ ନାମରେ ଗ୍ରହଣ କରିଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଦେଖନ୍ତୁ ନିହାତି ଭାବରେ 21, ଆବିଷ୍କୃତ ହୋଇଥିବା 50 ଗୋଟି ଗୀତିକାକୁ କେତେ ଜଣ କବି ଲେଖିଥିଲେ? 23 ଜଣ କବି ଲେଖିଥିଲେ। ତାପରେ 22 ନମ୍ବର ହେଲା, ଚର୍ଯ୍ୟାଗୀତିକାରେ ଥିବା ସାନ୍ଧ୍ୟ ଭାଷା କ'ଣ?
ସାନ୍ଧ୍ୟ ଭାଷା ହେଉଛି ସାଙ୍କେତିକ ଭାଷା ବା ଠାର ଭାଷା ବୋଲି ଆମେ କହିପାରିବା। ତାପରେ 23 ହେଲା, ସିଦ୍ଧାଚାର୍ଯ୍ୟମାନେ କେଉଁ ପରମ୍ପରାରେ ଅନ୍ତର୍ଭୁକ୍ତ ଥିଲେ? ସେମାନେ ଥିଲେ 84 ପରମ୍ପରାରେ ଅନ୍ତର୍ଭୁକ୍ତ ଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ଯେଉଁଟା ଅଛି, ଯେଉଁଟା ଦେଇଛି ଦେଖନ୍ତୁ, 24, ସିଦ୍ଧାଚାର୍ଯ୍ୟଙ୍କ ସର୍ବମୋଟ କେତେ ଗୋଟି ସଂଖ୍ୟା ଥିଲା? 84। ତାପରେ ଯେଉଁଟା ଅଛି 25 ନମ୍ବର, ଆଚାର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥର ସ୍ରଷ୍ଟା କିଏ? କରୁଣାକର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯାହା ବି ଅଛି 26, ଖଗେଶ୍ୱର ମହାପାତ୍ର ବୋଧ ଓ ଦୋହାକୁ କେଉଁ ନାମରେ ଆଲୋଚନା କରିଥିଲେ? ଚର୍ଯ୍ୟାଗୀତିକା ନାମରେ ଆଲୋଚନା କରିଥିଲେ। ତାପରେ 27 ହେଲା, ଚର୍ଯ୍ୟାଗୀତିର ରଚୟିତା କିଏ? ତାର ଉତ୍ତର ହେବ ସୁରେନ୍ଦ୍ର କୁମାର ମହାରଣା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା 28, ବା ନିର୍ଥାର୍ଥ ଓ ବା ନେୟାର୍ଥ ଅର୍ଥ କ'ଣ? ତାର ଉତ୍ତର ହେଇପାରିବ କ'ଣ? ନିର୍ଥାନ୍ତର ଆକ୍ଷରିକ ଅର୍ଥ ଓ ନ୍ୟାର୍ଥ, ଯେଉଁଟାକି ଅନ୍ତର୍ନିହିତ ଅର୍ଥ ହେଇପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଯାହା ବି ଅଛି 19 ନମ୍ବର, 29 ନମ୍ବର ଯେଉଁଟା ଅଛି, ପା ଶବ୍ଦର ଅର୍ଥ କ'ଣ? ସମ୍ମାନ ସୂଚକ। ତାର 30 ନମ୍ବର ହେଲା, ଆଦି ସିଦ୍ଧ କାହାକୁ କୁହାଯାଏ? ଯେଉଁଟାକି ସରପାକୁ କୁହାଯାଏ। ତାପରେ ଅଛି 31 ହେଲା, ସରପାଙ୍କ ଗ୍ରନ୍ଥର ନାମ କ'ଣ ଥିଲା? ଦୋହାକୋଷ ଥିଲା। ତାପରେ 32 ହେଲା, ତାନ୍ତ୍ରିକ ବୌଦ୍ଧ ଧର୍ମର ପୃଷ୍ଠପୋଷକ କିଏ ଥିଲେ? ସରପା ଥିଲେ। ତାପରେ ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ଦେଖିବା ଆମେ 33, ଚର୍ଯ୍ୟାଗୀତିକାର ପ୍ରଥମ ଗୀତଟି କ'ଣ ଓ କିଏ ଲେଖିଥିଲେ? କା ତରୁବର ପଞ୍ଚବିଡାଳ ଲୁଇପା ଯୋଡ଼େ ରଚନା କରିଥିଲେ। ତାପରେ 34 ହେଲା, ଅଭିସମୟ ବିଭଙ୍ଗର ରଚୟିତା କିଏ? ତାର ଉତ୍ତର ହେବ ଲୁଇପା ହେଇପାରିବ। ତାପରେ ପରବର୍ତ୍ତୀ ହେଲା ଯେଉଁଟାକି 35, ଯୋଉଟା ବୋଧୋଦୟର ରଚୟିତା କିଏ? ତାର ଉତ୍ତର ହେବ ଲୁଇପା ହେଇପାରିବ। ତାପରେ ଯେଉଁଟା ଅଛି 36, କା ତରୁବର ପଞ୍ଚବିଡାଳ କାହାର ଗୀତ ଥିଲା? ତାର ଉତ୍ତର ହେବ ଲୁଇପାଙ୍କ ଥିଲା, ଯାହାକି ରାଗ ଥିଲା ପଟ ମଞ୍ଜରୀ ଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ଆମେ ଦେଖିପାରିବା, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି, ପରବର୍ତ୍ତୀ ପ୍ରଶ୍ନ ହେଲା 37, ଲୁଇପା କାହାଠାରୁ ଦୀକ୍ଷା ଗ୍ରହଣ କରି ଯୋଗୀ ହୋଇଥିଲେ? ଶବରୀପା ଠାରୁ ଦୀକ୍ଷା ଗ୍ରହଣ କରି ସେ ଯୋଗୀ ହେଇଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ନିହାତି ଭାବରେ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 38 ଯେଉଁଟା ଦେଇଛି, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଦେଇଛି 38 ହେଲା, ଲୁଇପାଦଙ୍କର ଅନ୍ୟ ନାମ କ'ଣ ଥିଲା? ମହାଯୋଗେଶ୍ୱର ଯେଉଁଟା ଥିଲା। ତାପରେ 39, କିଏ ସର୍ବାଧିକ ଗୀତ ରଚୟିତା କରିଥିଲେ? ସେ କେତେ ଗୁଡ଼ିଏ ଗୀତ ରଚନା କରିଥିଲେ? ସେ କାହ୍ନୁପାଦ ହେଲେ 13ଟି, 7, 9, 10, 11, 13, 19, 24, 36, 40, 42, 45। ତାପରେ 40 ନମ୍ବର ହେଲା, କାହ୍ନୁପା କାହାର ଶିଷ୍ୟ ଥିଲେ? ଜାଳନ୍ଧରୀ ପାଙ୍କ ଶିଷ୍ୟ ଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ଯେଉଁଟା ଅଛି, ଯେଉଁଟା 41 ହେଲା, କାହ୍ନୁପାଙ୍କ ଅନ୍ୟ ନାମ କ'ଣ ଥିଲା? କୃଷ୍ଣପାଦ, କୃଷ୍ଣାଚାର୍ଯ୍ୟ, ମନ୍ତ୍ରଣାଚାର୍ଯ୍ୟ ଥିଲା। ତାପରେ ଅଛି 42, ନଗର ବାହାରେ ଡୁମ୍ବି ତୋହରି କୁଡ଼ିଆ, ଛୁଇ ଛୁଇ ଯାଏ ସେ ବ୍ରାହ୍ମଣ ନାଡ଼ିଆ, ଗୀତଟି କାହାର? କାହ୍ନୁପାଦଙ୍କର, ଯେଉଁଟା ରାଗଟି ବୈଶାଖୀ ଥିଲା। ତାପରେ ଯେଉଁଟା ଅଛି ଦେଖନ୍ତୁ 43, ମାରିଅସ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଅ କାହୁଁ କାହ୍ନୁ ଭଲଇ କାପାଳି, ଏଠାରେ ମାର ଅର୍ଥ କ'ଣ? ଯେଉଁଟା ଅଛି ମାୟା। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଖିବା ଆମେ, ଯେଉଁଟା ଦେଇଛି 44, ବଜ୍ରପଞ୍ଚିକା ଯୋଗରତ୍ନମାଳା କାହାର ଦ୍ୱାରା ରଚିତ? କାହ୍ନୁପାଦ ଯେଉଁଟା ଅଛି। ତାପରେ 45 ହେଲା, ବଜ୍ର ତତ୍ତ୍ୱ ସାଧନା କାହା ଦ୍ୱାରା ରଚିତ? ଲୁଇପାଦଙ୍କର। ତାପରେ 46 ହେଲା, କିଏ ବଜ୍ର ବରାହୀ ମନ୍ତ୍ର ଜପ କରିଥିଲେ? ଲୁଇପାଦ ଜପ କରିଥିଲେ। ତାପରେ 47 ହେଲା, ଚର୍ଯ୍ୟାଗୀତିକା କୋଷଭୁକ୍ତିରେ ରଚୟିତା କିଏ? ସେ ହେଉଛନ୍ତି ମୁନିଦତ୍ତ ହେଇପାରିବେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଖିବା ଆମେ, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଯାହା ବି ଅଛି 48, ଉଚ୍ଚା ଉଚ୍ଚା ପାର୍ବତ ତହିଁରେ ବସଇ ଶବରୀବାଳୀ କାହାର ଗୀତ ଅଟେ? ଶବରୀପାଙ୍କ ଯେଉଁଟା ଅଛି। ତାପରେ 49 ଯେଉଁଟା ଅଛି, ଶବରୀପାଙ୍କ ଗୁରୁ କିଏ ଥିଲେ? ସରହପା ଥିଲେ। ତାପରେ ଯେଉଁଟା ଅଛି 50 ହେଲା, ଅଭିସମୟ ପଞ୍ଜିକାର ରଚୟିତା କିଏ? ତାର ଉତ୍ତର ହେଇପାରିବ କମଳପା ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ଦେଖିବା, ଆମେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ଆମେ ଏ ଥିଲା ବିଷୟବସ୍ତୁ ଉପରେ ଆମେ ଯାହାକି ଆଲୋଚନା କଲା, ନିହାତି ଭାବରେ ପିଲାମାନେ ଉପକୃତ ହେଇପାରିବେ, ଯେଉଁଟାକି ପ୍ରଥମ ପାର୍ଟରେ ଥିଲା ଏବଂ ସେକେଣ୍ଡ ପାର୍ଟ ଯେଉଁଟାକି ଅପକମିଂ ରହିବ। ପୁଣି ଥରେ ସେଇ ପାର୍ଟ ଯେଉଁଟା ସେଇ ଭିଡ଼ିଓ ନିହାତି ଭାବରେ ଯେଉଁଟାକି ଆସିବାର ସେଇ ସମ୍ଭାବନା ଅଛି। ଧନ୍ୟବାଦ।